ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଖୁଣ୍ଟା କଲ୍ୟାଣ ମଣ୍ଡପଠାରେ ମୟୁରଭଞ୍ଜ ଯୁବସେନାର ଏକ କ୍ଲବ ସ୍ତରୀୟ କାର୍ଯ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଶୁକୁରା ବେହେରା, ମହିଳା ଉପଦେଷ୍ଟା ସସ୍ମିତା ବେହେରା ଓ ଜିଲ୍ଲା ସମ୍ପାଦକ ସଞ୍ଜୀବ ରାଉତଙ୍କ ଉପସ୍ଥିତିରେ ଗୋପବନ୍ଧୁ ନଗର ସଭାପତି ଭାଗୀରଥି ସିଂ, ସମ୍ପାଦକ ଉମାକାନ୍ତ ସିଂ, ଉପସଭାପତି ଶଙ୍କର ଶେଖର ସିଂ ଓ ଉପସମ୍ପାଦକ ସୁକାନ୍ତ ସିଂଙ୍କୁ ଚୟନ କରାଗଲା। ଏହି ବୈଠକରେ ଖୁଣ୍ଟା କ୍ଲବର ସଭାପତି ଶୁଭ୍ରକାନ୍ତ ଶତପଥୀଙ୍କ ସମେତ ପ୍ରାୟ 100ରୁ 150 ଜଣ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।